ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଧର୍ମଶାଳା ବିଜେପି ସରକାରକୁ 2 ବର୍ଷ ପୂରଣ ହୋଇଛି। ଏହି 2 ବର୍ଷରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅନେକ ବିକାଶମୂଳକ କାର୍ଯ୍ୟ ଶିଖର ଛୁଇଁ ପାରିଛି। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ବଡ଼ଚଣା ଓ ବରୀ ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ଅଞ୍ଚଳ ଏବଂ ଏହି ନିର୍ବାଚନ ମଣ୍ଡଳୀର 8 ଗୋଟି ପଞ୍ଚାୟତକୁ ନେଇ ଗଠିତ। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀ ବନ୍ୟା ଅଞ୍ଚଳ ଭାବେ ପରିଚିତ। ପୂର୍ବ ସରକାର 24 ବର୍ଷରେ ଏହି ବନ୍ୟା ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। ତେବେ ବିଜେପି ସରକାର ଶାସନକୁ ଆସିବା ପରେ ଏଠାରେ ବିକାଶ ଶିଖର ଛୁଇଁ ପାରିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଠାରୁ ବହୁ ଗୁଣରେ ଉନ୍ନତି ହୋଇ ଉଦାହରଣ ପାଲଟିଛି। ଏହା କେବଳ ସମ୍ଭବ ହୋଇପାରିଛି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ। ବନ୍ଦ ହୋଇ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟକୁ ପୂର୍ଣ୍ଣ ଭାବେ ଖୋଲାଯାଇଛି ବୋଲି ଆଜି ଧର୍ମଶାଳା ବ୍ଲକ କୋତପୁର ମଣ୍ଡଳୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ 15 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ନାୟକ ସୂଚନା ଦେଇଛନ୍ତି। ବର୍ତ୍ତମାନ 8 ଗୋଟି ପଞ୍ଚାୟତରେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଅଟକଳରେ ବିକାଶମୂଳକ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏହାର ସମସ୍ତ ଶ୍ରେୟ ଧର୍ମଶାଳାର ଲୋକପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ 15 ନମ୍ବର ଜୋନ୍ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନମସ୍କାର, ମୁଁ କୋତପୁର ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ। ଆପଣମାନେ ଦେଖୁଥିବେ, ଲୋକଙ୍କର ସରକାରରେ ଆମେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତି କନଷ୍ଟିଚୁଏନ୍ସି ବା ଶକ୍ତି କେନ୍ଦ୍ରରେ, ପଞ୍ଚାୟତମାନଙ୍କରେ ବିକାଶର ଧାରା ଓଡ଼ିଶା ସାରା ଯୋଡ଼ିଥିଲୁ। ତେଣୁ ଯେଉଁ କେନ୍ଦ୍ର ସରକାର ଆଗରୁ 5 କିଲୋ ଚାଉଳ ଦେଉଥିଲେ, ଆମେ 10 କିଲୋ ଚାଉଳ ଦେବାରେ ସକ୍ଷମ ହେଇଛୁ। ମୁଣ୍ଡ ପିଛା ଏବେ 10 କିଲୋ ଚାଉଳ ଲୋକମାନେ ପାଇବେ। ତେଣୁ ସେଇଭଳି ଭାବରେ ଉତ୍ତର ପ୍ରତାପ ଜିପି ଲକ୍ଷ୍ୟ କରିବେ, ଆମେ ପାଖାପାଖି 3.5 କୋଟିରୁ 4 କୋଟିର କାମ ଦେବାରେ ସକ୍ଷମ ହେଇଛୁ ବିଭିନ୍ନ ୱାର୍ଡ଼ରେ ବିକାଶମୂଳକ କାର୍ଯ୍ୟ କରିବାରେ। ସେଇ ପରିପ୍ରେକ୍ଷୀରେ ଉତ୍ତର ପ୍ରତାପ ହେଉ, ଦେଉଦା ହେଉ, ମଙ୍ଗଳପୁର ହେଉ କି ଅଭାବର ହେଉ କି କୋଦମ୍ପାର ହେଉ, ଅଢ଼େଇକଣା ହେଉ, ପଟୁରି ହେଉ, କୋତପୁର ହେଉ, ସବୁ ପଞ୍ଚାୟତରେ ଆମେ 3 କୋଟି, 4 କୋଟି, 2.5 କୋଟି ଟଙ୍କା ଦେବାରେ ସକ୍ଷମ ହେଇଛୁ। ବିଭିନ୍ନ ଗ୍ରାମାଞ୍ଚଳରେ କାମ ବି ଜାରି ରହିଛି। ବିଶେଷ କରି ଆମେ ଯେଉଁ ପଟୁରିଆ ବା ଶଙ୍ଖ କ୍ଷେତ୍ରକୁ ମାନ୍ୟତା ଦେବାରେ ନିଶ୍ଚିତ ଭାବେ ଆମ ସରକାର ଆମେ ସକ୍ଷମ ହେଇଛୁ। ସେଇଭଳି ଭାବରେ କୋତପୁର ଯେଉଁ ପଡ଼ିଆଟି ରହିଛି, ହାଇସ୍କୁଲ ପଡ଼ିଆ, ସିଏ ପଡ଼ିଆର ମଧ୍ୟ ରୂପରେଖ ପରିବର୍ତ୍ତନ କରିବାରେ ଆମେ ନିଶ୍ଚିତ ସବାଙ୍ଗେ ଅଛୁ। ତେଣୁ ଚେଷ୍ଟା ଜାରି ରହିଛି। ଆପଣ ଯଦି ଆଉ 6 ମାସ ଭିତରେ ଦେଖିବେ ଛବି, କୋତପୁର ମଣ୍ଡଳ ଯେଉଁ 8 ଗୋଟି ପଞ୍ଚାୟତ ରହିଛି ବା ଶକ୍ତି କେନ୍ଦ୍ର ରହିଛି ବା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବିକାଶ ଧାରାରେ ଯୋଡ଼ିବାର ପ୍ରୟାସ ଜାରି ରହିବ। ତେଣୁ ଆଗାମୀ ଦିନରେ ଦେଖିବେ, ତଳ ପାହାଚରେ ଥିବା ଲୋକମାନେ ପୁରା ରାସ୍ତା ଉପରକୁ ଆସିବେ ଆଉ ଲୋକମାନଙ୍କ ସହିତ ପୁରା ସସମ୍ମୁଖରେ ଆପଣମାନଙ୍କୁ ସରକାରକୁ ପ୍ରଶଂସା କରିବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆମ ସରକାର ଆସିଲା ପରେ ଆପଣ ଦେଖିଥିବେ ପୁରା କେମିତି ଶିକ୍ଷାର ଉନ୍ନତିକରଣ ହେଇପାରିବ, ସେଥିପାଇଁ ଆମ ସରକାର କେଜି 1ରୁ ପିଜି ପର୍ଯ୍ୟନ୍ତ ଆମେ ମାଗଣାରେ ପାଠ ପଢ଼ିବାରେ ସକ୍ଷମ ହେଇଛୁ। ତେଣୁ ଯେଉଁ 15 ନମ୍ବର ଜୁନ୍ରେ ଆପଣ ଯେଉଁ କହୁଛନ୍ତି ପ୍ରାଥମିକ ଶିକ୍ଷା କେନ୍ଦ୍ର ସବୁ ବନ୍ଦ ଅଛି, ନିଶ୍ଚିତ ଭାବେ ଆମ ସରକାର ଜାରି ରହିଛି। ଚୈନହୁଡ଼ାରେ ବିଧାୟକଙ୍କ ତତ୍ତ୍ୱାବଧାନରେ ପୁରା ସ୍କୁଲଟି ଖୋଲିବ। ଯେଉଁ ୟୁପି ସ୍କୁଲଟି ବନ୍ଦ ହୋଇଯାଇଥିଲା, ତା ଏଇ 5 ତାରିଖ କିମ୍ବା 10 ତାରିଖ ଭିତରେ ସ୍କୁଲଟି ନିଶ୍ଚିତ ଭାବେ ଖୋଲିବ। ଯେଉଁ ସ୍କୁଲ ସବୁ ବନ୍ଦ ରହିଛି, ତା ଉପରେ ନିଶ୍ଚିତ ଭାବେ ଜମାଇ ରଖିଛୁ। ଆପଣମାନେ ଦେଖିଥିବେ, ଆମ ବାଣୀପୀଠ ଯେଉଁ ସ୍କୁଲ ପିଲାମାନେ ବସିଥିଲେ, ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦୃଷ୍ଟିଗୋଚର କରିଥିଲୁ। ସାଙ୍ଗେ ସାଙ୍ଗେ ମଧ୍ୟ ବିଧାୟକ ତାକୁ ତତ୍କ୍ଷଣାତ ଶିକ୍ଷକ ଦେବାରେ ସକ୍ଷମ ହେଇଥିଲେ। ତେଣୁ ଆପଣ ଯଦି ଆଜି ଯାଇକି ସେ ସ୍କୁଲରେ ପହଞ୍ଚିବେ, ତେଣୁ ନିଶ୍ଚିତ ଭାବେ ସେଠି ଶିକ୍ଷାଦାନରେ ପୂର୍ଣ୍ଣ ମାତ୍ରାରେ ବହୁ ଫୁଲଫିଲ୍ ଶିକ୍ଷକ ଅନୁଦାନ ପାଉଛନ୍ତି, ଅନୁଦାନରେ ମଧ୍ୟ ଅଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆମେ 15 ନମ୍ବର ଯେଉଁ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଅଛି, ନିଶ୍ଚିତ ଭାବେ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଶିକ୍ଷକ ଯେଉଁ ସଙ୍କଟ ଅଛି ଓଡ଼ିଶାରେ, ତା ଭିତରୁ ଧର୍ମଶାଳା କେମିତି ସେ ସଙ୍କଟରୁ ବାଦ ପଡ଼ିବନି, ସେଥିପାଇଁ ଆମେ ଦୃଢ଼ ଦୃଷ୍ଟି ଦେବୁ। ଆଗାମୀ ଦିନରେ ନିଶ୍ଚିତ ଫୁଲଫିଲ୍ ଯେଉଁଠି ଯାହା ଆମ ଦୃଷ୍ଟିଗୋଚରକୁ ଆସୁଛି, ଯେଉଁ ଯେଉଁ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ଅଭାବ ଅଛନ୍ତି, ଆମେ ଦେବାରେ ସକ୍ଷମ ହେଉଛୁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ନିଶ୍ଚିତ ଶିକ୍ଷକ ପୂର୍ଣ୍ଣାଙ୍ଗ ଶିକ୍ଷକ ଦେବାରେ ଆମେ ପ୍ରତି ସ୍କୁଲକୁ ସକ୍ଷମ ହେବୁ ବୋଲି ଆଶା ରଖିଛୁ।